ଲକ୍ଷ୍ମୀପୁର ରେଲୱେ ଗେଷ୍ଟହାଉସ ନିକଟରେ ଏକ ବୋଲେରୋ ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର OD 20 5272, ବୋଲେରୋ ଗାଡ଼ିରେ ରାୟଗଡ଼ା ଠାରୁ କୌଣସି ବ୍ୟକ୍ତିକୁ ରାତି ଅଧରେ ଛାଡ଼ିବା ପାଇଁ ଭଡ଼ାରେ ଆସି ଗାଡ଼ି ଭିତରେ ଶୋଇଥିବା ଅବସ୍ଥାରେ ଡ୍ରାଇଭର CH ଈଶ୍ୱର ରାଓଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଡ୍ରାଇଭର ଅଭିଷେକ ସାହୁ ପ୍ରଥମେ ଦେଖିଥିଲେ। ରାୟଗଡ଼ା ଡ୍ରାଇଭର ମହାସଂଘ ଗ୍ରୁପରେ ଫଟୋ ଛାଡ଼ି ନିକଟସ୍ଥ ଆରପିଏଫ୍ଙ୍କୁ ଖବର ଦେଇଥିବାରୁ ଲକ୍ଷ୍ମୀପୁର ଆରପିଏଫ୍ ସଙ୍ଗେ ସଙ୍ଗେ ଥାନାକୁ ଫୋନ୍ କରିଥିବାରୁ ଥାନାଧିକାରୀ ଶ୍ରୀମତୀ ସୁଗାନୀ ସାହୁ, ଥାନାର ଏସ୍ଆଇ କୃଷ୍ଣ ଆଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ରାୟଗଡ଼ା ତାଙ୍କର ସମ୍ପର୍କୀୟ ପହଞ୍ଚିଲା ପରେ ଯାଇ ଶବ ବ୍ୟବଚ୍ଛେଦ କରାଯିବ ଓ ତା ସହିତ କିଛି ତଥ୍ୟ ପଦାକୁ ଆସିପାରିବ ବୋଲି ଲକ୍ଷ୍ମୀପୁର ଥାନାଧିକାରୀ ଶ୍ରୀମତୀ ସୁଗାନୀ ସାହୁ ପ୍ରକାଶ କରିଛନ୍ତି। କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।